କଥା ଦିଅ ଶ୍ୟାମା, ମୁଁ ତମ ବିନା ବଞ୍ଚି ପାରିବିନି। ତେଣୁ ଏସବୁ କଥା ଆଉ କେବେ ହେଲେ ବି କହିବନି। ଆଚ୍ଛା ବାବା, ତମେ ଆଉ ଭୟ କରିବା ଦରକାର ନାହିଁ। ଚାଲ, ଯାହା କହିବା କଥା ତମେ ମତେ କହିଦବ। କଥା କଣ କହିଲ ଶ୍ୟାମା? ତମେ ସେତେବେଳେ ସସ୍ପେନ୍ସ ବିଲ୍ଡ କାହିଁକି କରୁଛ? ପ୍ଲିଜ ପ୍ଲିଜ ଏବେ ମତେ କହିଦିଅ ତମେ କଣ କହିବାକୁ ଚାହୁଁଛ। ମୁଁ ଆଉ ଅପେକ୍ଷା କରିପାରୁନି। Please Shyama, please.
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ମିଳନ ଯେ ହବ କେବେ, ମିଳନ ଯେ ହବ କେବେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ଚାତକ ପରି ଅହନିଶି ବାଟ ତାଙ୍କ ଚାହିଁ ବସିଛି, ଚାତକ ପରି ଅହନିଶି ବାଟ ତାଙ୍କ ଚାହିଁ ବସିଛି। ହେବି ବୋଲି ଚରଣ ଦାସୀ, ହେବି ବୋଲି ଚରଣ ଦାସୀ, ଦେଖା ହବ କି ନା ଜାଣେ ନା, ଦେଖା ହବ କି ନା ଜାଣେ ନା, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ।
ଶ୍ୟାମା, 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 ଶ୍ୟାମା। ସ୍ୱପ୍ନ ଥିଲା, ସବୁ କିଛି ସ୍ୱପ୍ନ ଥିଲା। ସନ୍ଧ୍ୟା ହେଇଗଲାଣି, ତାମାନେ ବହୁତ ସମୟ ଶୋଇପଡ଼ିଲି। ଆଉ ଶ୍ୟାମାଙ୍କ ପାଇଁ ମୋର ଦୁଶ୍ଚିନ୍ତା ହଉଛି, ସେଇଥିପାଇଁ ହୁଏତ ଏଭଳି ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ଶ୍ୟାମା ମତେ କିଛି କହିବାକୁ ଚାହୁଁଥିଲେ, ଅଥଚ ମୁଁ ବହୁତ ବଡ଼ ଭୁଲ ହେଇଯାଇଛି ଶ୍ୟାମା, ବହୁତ ବଡ଼ ଭୁଲ ହେଇଯାଇଛି ମୋର। ତମେ ଯେତେବେଳେ କଥା ଗୁଡ଼ାକ କହିବାକୁ ଚାହୁଁଥିଲ ସେତେବେଳେ ମୁଁ କାହିଁକି ଯେ ରାଗରେ କିଛି ଶୁଣିଲିନି। ଭୁଲ ହେଇଯାଇଛି ମୋର, ବହୁତ ବଡ଼ ଭୁଲ ହେଇଯାଇଛି। କଣ କହିବାକୁ ଚାହୁଁଛ ତମେ? ଯେ ପର୍ଯ୍ୟନ୍ତ ତମ କହିବା କଥା ଗୁଡ଼ାକ ନ ଜାଣିଛି ମୋ ଅସ୍ଥିରତା କମିବନି ଶ୍ୟାମା। ତେଣୁ ଆଉ ଘରେ ରହିଲେ ଚଳିବନି। ମତେ ଏବେ ନର୍ସିଂ ହୋମକୁ ଯିବାକୁ ହବ। ଯେପର୍ଯ୍ୟନ୍ତ ଶ୍ୟାମାଙ୍କ ଚେତା ନ ଫେରିଛି ମୁଁ ସେଇଠି ୱେଟ୍ କରିବି। ଶ୍ୟାମାଙ୍କ ଚେତା ତ ଫେରି ବି ଥିଲା, ସେତେବେଳେ ବୋକାଙ୍କ ଭଳି ମୁଁ କାହିଁକି ଯେ ମଣ୍ଡପକୁ ଚାଲିଗଲି। ମୁଁ ଏବେ ନର୍ସିଂ ହୋମକୁ ଯିବି।
ନିଖିଲ ବାବୁ,
ଶ୍ୟାମା, ତମେ ଆସିଗଲ?
ନିଖିଲ ବାବୁ, ମୁଁ ମାମା।
ଆପଣ କାହିଁକି ଟେନସନ୍ ନେଉଛନ୍ତି ଡକ୍ଟର? ଆମ ଛଡ଼ା ବି ବାହାରେ ଆଉ 2-3 ଜଣ ଅଛନ୍ତି। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଶ୍ୟାମାକୁ ନେଇଯିବାରେ କିଛି ବି ଅସୁବିଧା ହବନି। ଆଉ ଆପଣ ତ କହିଲେ ଯେ ଶ୍ୟାମାର ମୁହଁ ହାତ ଗୋଡ଼ ସବୁ ବନ୍ଧା ହେଇଛି, ଠିକ୍ ନା?
ହଁ।
ହଁ, ତାହେଲେ ତ ସୁବିଧା ହେଲା। ଆଉ ତାର ଚେତା ବି ଫେରିନି, ଠିକ୍ ନା?
ନା, ଔଷଧର ଯୋଉ ଡୋଜ୍ ଦିଆଯାଇଛି ସେଥିରେ ଆହୁରି ଘଣ୍ଟାଏ ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ। ତା ଛଡ଼ା ଆପଣଙ୍କ ହାତରେ ମୁଁ ଆହୁରି 2ଟା ଡୋଜ୍ ଔଷଧ ଦେଇଦେବି। 6 ଘଣ୍ଟା ଅନ୍ତରରେ ଆପଣ ଦେଇଦେବେ। ଆପଣମାନଙ୍କର କିଛି ସମସ୍ୟା ହେବନି।
ବାহ, ଆପଣ ତ ଏକଦମ ଜିନିୟସ୍, ବଡ଼ କାମିକା ଆପଣ। ବାସ୍ ଏବେ ଆମକୁ ଏଠୁ ବାହାରି ଯିବାକୁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଦିଅନ୍ତୁ, ତାପରେ ଆପଣଙ୍କର ମୁକ୍ତି।
ହଁ ଭାଇ, ମୁକ୍ତି ତ ଚାହେଁ। ଆପଣମାନେ ଯେତେ ଶୀଘ୍ର ସମ୍ଭବ କୃଷ୍ଣ ସଙ୍ଗିନୀକୁ ଏଠୁ ନେଇଯିବେ ସେତେ ଭଲ ହବ।
ହଁ, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ କୃଷ୍ଣ ସଙ୍ଗିନୀଙ୍କ ପାଖକୁ ଚାଲନ୍ତୁ।
ରୁହନ୍ତୁ ରୁହନ୍ତୁ, ସବୁ କାମ କିନ୍ତୁ ଭୁସଭାସ ହୁଏନି। ଆପଣଙ୍କର ଏଠିକି ଆସିବାର ଥିଲା ଆଉ ଗୋଟାଏ ଘଣ୍ଟା ପରେ। ଆମ୍ରପାଲି ମ୍ୟାଡାମଙ୍କ ସହିତ ମୋର ସେଇଭଳି କଥା ହେଇଥିଲା, କିନ୍ତୁ ଆପଣ ଯେ ସାଙ୍ଗେ ସାଙ୍ଗେ ଆସିଯିବେ ମତେ ଜଣେଇ ନାହାନ୍ତି, ତେଣୁ କ୍ୟାମେରା ଗୁଡାକ ମୁଁ ଅଫ୍ କରିନି। ଆପଣ ଯେ ଏଠି ପଶିଛନ୍ତି ସିସିଟିଭି ଫୁଟେଜରେ ସେସବୁ ରେକର୍ଡ ହେଇଛି। ପୁଣି କୃଷ୍ଣ ସଙ୍ଗିନୀକୁ ନେଇ ଏଠୁ ଯୋଉ ବାହାରିବେ ସେସବୁ ମଧ୍ୟ ଏଇ କ୍ୟାମେରାରେ ରେକର୍ଡ ହେଇଯିବ।
ଓ, ଆସିଲା ବେଳେ ବି ଉଠି ଯାଇଥିବ ନାଇଁ? ମନେ ନଥିଲା ଆମର ମ। ଛାଡ଼, ସେଇଟା କିଛି ବଡ଼ ଅସୁବିଧା ନୁହଁ, ସେଇଟା ମ୍ୟାନେଜ କରିହବ। ଆଚ୍ଛା, ଯିବା ବେଳେ ଯେମିତି ଆଉ ଫଟୋ ନ ଉଠେ ତାର ବ୍ୟବସ୍ଥା ଆପଣ କରିପାରିବେ କି ନାହିଁ ମତେ କହିଲେ?
ହଁ, ସେଇଟା କରିପାରିବି, କିନ୍ତୁ
ପୁଣି କିନ୍ତୁ କଣ ଏତେ କିନ୍ତୁ ମତେ କହିଲେ? ଆଚ୍ଛା, ମୁଁ କିଏ? ମୁଁ ହଉଛି ରନି ସିଂ, ମୁଁ ହେଲି ଡିରେକ୍ଟର ରନି ସିଂ। ଏଇ ଯୋଉ କୃଷ୍ଣ ସଙ୍ଗିନୀକୁ ନେଇକି ଡକ୍ୟୁମେଣ୍ଟାରୀଟା ହଉଛି, ମୁଁ ହଉଛି ତାର ଡିରେକ୍ଟର। ଆଉ ଏବେ ଯଦି କୃଷ୍ଣ ସଙ୍ଗିନୀ ହସ୍ପିଟାଲାଇଜଡ ଅଛନ୍ତି ତେବେ ସୁଟ୍ ତ ମୁଁ କରିପାରିବି ନା, ଅସୁବିଧା କୋଉଠି ଅଛି? ଡକ୍ଟର ବାବୁ, ଆପଣ ବୋଧେ ନିଖିଲ ଆଉ ପୋଲିସ ପାଇଁ ଡରି ଯାଉଛନ୍ତି, ସେଇଆ ନା? ଡରିବାର କିଛି କାରଣ ନାହିଁ। ସେମାନେ ଆମକୁ କିଛି ପଚାରିଲେ ଆମ ପାଖରେ ସବୁ ଉତ୍ତର ରେଡି ଅଛି। ଆମେ ସମସ୍ତେ ମିଶି ଗୋଟେ ଉତ୍ତର ଦବୁ। ଆମ ସମସ୍ତଙ୍କର ଉତ୍ତର ହବ ଯେ ଆମେ କୃଷ୍ଣ ସଙ୍ଗିନୀଙ୍କ ଉପରେ ସୁଟ୍ କରିବାକୁ ଆସିଛୁ। କୃଷ୍ଣ ସଙ୍ଗିନୀ ତ ପୂଜାରେ ରହୁନାହାନ୍ତି, ତାହେଲେ ଆମେ ତ ସୁଟ୍ କରିବୁ କି ନାହିଁ କହିଲେ ମତେ? କିନ୍ତୁ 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 କୃଷ୍ଣ ସଙ୍ଗିନୀ କିଛି କହିପାରିଲେନି, ସେ ଅଚେତ ହେଇକି ଶୋଇ ରହିଥିଲେ। ଆମେ ସେଇଟାକୁ ହିଁ ସୁଟ୍ କରି ଚାଲିଗଲୁ। ଠିକ୍ ତାପରେ ଯାହା ଅଘଟଣ ଘଟିବା କଥା ଘଟିଯାଇଛି, ଆଉ ଆପଣମାନେ ବି ଜାଣିନାହାନ୍ତି ଯେ କେତେବେଳେ କ୍ୟାମେରା ଅଫ୍ ହେଇଯାଇଥିଲା, ବୁଝିଲେ?
ହଁ, ସେମିତି ହେଇପାରେ। ତାହେଲେ ମୁଁ କ୍ୟାମେରା ଗୁଡ଼ା ଅଫ୍ କରିବା ବ୍ୟବସ୍ଥା କରିକି ଆସେ।
ନିଶ୍ଚୟ।
ମୁଁ ଜାଣିଥିଲି ନିଖିଲ ବାବୁ, ଆପଣ ଏଇ କଥା ହିଁ କହିବେ, କିନ୍ତୁ ମୋର ବା କ'ଣ ଦୋଷ? ମନ ଉପରେ ତ କାହାର ଆୟତ୍ତ ନଥାଏ ନା। ଯେତେ ସମୟ ପାଖେଇ ଆସୁଛି ମତେ ଭୟ ଲାଗୁଛି, ଟେନସନ ହଉଛି। ମାନେ ମୁଁ ଷ୍ଟେଜକୁ ଯାଇ କ'ଣ କରିବି ମାନେ କିଛି ବୁଝିପାରୁନି। ଆଟଲିଷ୍ଟ ଆପଣ ଯଦି ପାଖରେ ଥାନ୍ତେ ତାହେଲେ ମୁଁ ଟିକେ ସାହସ ପାଇଥାନ୍ତି। ତେଣୁ କହୁଥିଲି ଆପଣ ରହିଥିଲେ ଭଲ ହେଇଥାନ୍ତା।
ଦେଖ ମାମା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି, କିନ୍ତୁ ଏବେ ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଶ୍ୟାମାଙ୍କ ପାଖକୁ ଯିବା। ପ୍ଲିଜ୍ don't mind, ଆଜି ମୁଁ ତମ ପାଖରେ ରହିପାରିବିନି। ମୋ ବିନା ହିଁ ତମକୁ ଆଜି ମ୍ୟାନେଜ କରିବାକୁ ହବ।